କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମରୁସୁଆଁ ପଞ୍ଚାୟତରେ ଭାଲୁ ପାହାଡ଼ି ଗ୍ରାମ। ଗ୍ରାମ ନାଁରୁ ଜଣାଯାଏ ଯେ ଏହା ଏକ ବଣ ଜଙ୍ଗଲ ସମ୍ପର୍କରେ ଜଡ଼ିତ ଏହି ଗାଁ। ଶାନ୍ତି ଶୃଙ୍ଖଳା, ଆଧ୍ୟାତ୍ମିକ ଚେତନାର ପରିପୂର୍ଣ୍ଣ ଭରା ଏମିତି ଗୋଟିଏ ଗାଁ। ଏହି ଗ୍ରାମରେ ରହିଛି ଏକ ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତାଗାମରା ପାହାଡ଼। ଏହି ପାହାଡ଼ର ଚତୁଃପାର୍ଶ୍ୱରେ ରହିଛି ଅନେକ କିମ୍ବଦନ୍ତୀ ଏବଂ ପାହାଡ଼ ଶିଖରରେ ରହିଛି ଏକ ଆଲୌକିକ ଶକ୍ତି। ଲୋକେ କହନ୍ତି, ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଗଲା ପରେ ଏହି ପାଗାମରା ପାହାଡ଼ରେ କିଛି ଦିନ କାଟିଥିଲେ, ଯାହାର ପ୍ରମାଣ ପଥର ଉପରେ ଥିବା ମା ସୀତାଦେବୀଙ୍କ ପାଦ ଚିହ୍ନ ଏବଂ ଦୀପ ଜାଳିବାର ଚିହ୍ନ ପଥର ଦେହରେ ଶୋଭା ପାଉଛି। ଏହି ତାଗାମରା ପାହାଡ଼ରେ ରହିଛି ବିରାଟ ବାଘ ଗୁମ୍ଫା, ଯେଉଁ ଗୁମ୍ଫାରେ ଏବେ ବି ବାଘ ରହୁଥିବାର ଦୃଶ୍ୟ ଆଖପାଖର ଗାଁ ଲୋକମାନଙ୍କ ଦୃଷ୍ଟି ଆଗୋଚର ହୋଇଛି। ମା ସୀତାଦେବୀ ଏହି ସ୍ଥାନରେ ରହିଥିବା ସମୟରେ ବାଘମାନେ ସୀତାଦେବୀଙ୍କୁ ସୁରକ୍ଷା ଦେଉଥିଲେ ବୋଲି କୁହାଯାଏ। ସବୁଜ ବନାନୀ ଗଛଲତାରେ ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ ସତରେ ଏ ପାହାଡ଼ ଛାଡ଼ି ଯିବା ପାଇଁ ମନ ହୁଏ ନାହିଁ। ଶହ ଶହ ବର୍ଷ ପୂର୍ବରୁ ସର୍ବଶ୍ରେଷ୍ଠ ଧର୍ମ ସତ୍ୟ ସନାତନ ଧର୍ମର ସାଧୁସନ୍ଥମାନେ ଏହି ସ୍ଥାନରେ ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମାରେ ଯଜ୍ଞ କରି ଆସୁଥିଲେ। କେବେଠାରୁ ଏ ଯଜ୍ଞ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖାଗଲା ଏହି ଅଞ୍ଚଳ ପାଇଁ। ସୁଖର ବାତାବରଣରେ ଭରପୁର ଥିବା ଏ ଅଞ୍ଚଳରେ ହଠାତ୍ ଦୁଃଖର କଳାଛାଇ ମାଡ଼ି ଆସିଥିଲା। 1972 ମସିହାରେ ମାଡ଼ି ଆସିଥିଲା ଏକ ଭୟଙ୍କର ମରୁଡ଼ି। ଖାଇବାକୁ ଦାନା ମିଳିଲା ନାହିଁ। ଲୋକମାନେ ଘୋର ଅଭାବ ଅନାଟନରେ ଛଟପଟ ହେଲେ। ବର୍ଷା ଅଭାବରୁ ଚାଷ ଜମି ଶୁଖିଲା ହୋଇ ମାଟି ଫାଟିଗଲା। ସବୁଜ ରଙ୍ଗରେ ହସି ଉଠୁଥିବା କ୍ଷେତବାଡ଼ି ରଙ୍ଗହୀନ ହୋଇ ପାଉଁଶ ଗଦାପରି ହେଇଗଲା। ସେଇଦିନଠାରୁ ଏହି ତାଗମରା ପାହାଡ଼ରେ ଆଉ ଯଜ୍ଞ ହୋଇପାରିଲା ନାହିଁ।
ମୋ ନାଁ ଶରତଚନ୍ଦ୍ର ମହାନ୍ତ। ଯଜ୍ଞ ବିଷୟଟା ବହୁ ପୂର୍ବରୁ ଆମର ଚାଲି ଆସିଛି, ତିନି ପୁରୁଷ ହେବ ଏବଂ ଏଇ ତାଗାମାରା ପାହାଡ଼ର ମହତ୍ଵ ବହୁତ ପରିପୂର୍ଣ୍ଣ ହେଇକି ରହିଛି। ଆମେ ଆମର ଏଇ ଗ୍ରାମର ବା ପାଖାପାଖି ଗ୍ରାମର ପ୍ରଜାମାନେ ଏଠି ସବୁଦିନ ପୂଜା କରି ଆସୁଛୁ, ଏବେ ମଧ୍ୟ କରୁଛୁ। ଆଉ ଏଇ ଆମର ପାହାଡ଼ର ମହତ୍ଵ ଗୋଟେ ରହିଛି ଯେ ଆମର ଯଦି ଗାଁରେ କୌଣସି ପ୍ରକାର ବର୍ଷା ବନ୍ଦ ହେଇଯାଏ, ତାହେଲେ ଆମେ ଏହି ପାହାଡ଼ ଉପରେ ଯଦି ଆମେ ଆସି ହୋମଯଜ୍ଞ କରୁ, ତାହେଲେ ନିଶ୍ଚିତ ଭାବରେ ମୁଁ ଜୋର ଦେଇକି କହିବି ଯେ ଆମର ନିଶ୍ଚିତ ବର୍ଷା ହେବ ଏବଂ ଆମ ଗ୍ରାମର କୌଣସି ପ୍ରକାର ମରୁଡ଼ିର ସୂଚନା ମିଳେ ନାହିଁ। ଏଇ ତାଗାମାରା ମହତ୍ଵ। ଏବଂ ସେଇଠାରେ ବାଘ ଗୁମ୍ଫା ରହିଛି, ଋଷିମୁନିମାନଙ୍କର ଗୁମ୍ଫା ମଧ୍ୟ ରହିଛି। ଏମାନେ ଯେତେବେଳେ ପ୍ରଧାନ ଆସିଥିଲେ, ସେତେବେଳେ ତାଙ୍କ ସହିତ ମାନେ ସାକ୍ଷାତରେ ବା ସ୍ୱପ୍ନରେ ମଧ୍ୟ ତାଙ୍କ ସହିତ ଦେଖା ଦେଇଛନ୍ତି। ଏଣୁ ଏଇଠିକାର ପୂଜା ପରମ୍ପରା କେବଳ ପ୍ରଧାନ ବଂଶର ପୁରୁଷାନୁକର୍ମେ ହୋମଯଜ୍ଞଟି ଭାଦ୍ର ମାସରେ କରନ୍ତି। ସେଇଠୁ ଚାଲି ଆସିଛି। ସର୍ବପ୍ରଥମ ହେଉଛନ୍ତି ପ୍ରଧାନ ଗଦାଧର ମହାନ୍ତ, ତାଙ୍କ ପୁଅ ହେଉଛନ୍ତି ମନସାରାମ ମହାନ୍ତ, ତାଙ୍କ ପୁଅ ଏଇ ସଦାନନ୍ଦ ବିଦ୍ୟାଧର, ଏମାନେ ତାଙ୍କୁ ପୂଜା କରିକି ଆସିଛନ୍ତି। ବର୍ତ୍ତମାନ ଆମର ତାଙ୍କର ବଡ଼ ପୁଅ ଥିଲେ ମିତ୍ରଭାନୁ ମହାନ୍ତ, ସ୍ୱର୍ଗତ ହେଇଗଲେ ଏ ବର୍ଷ, ସିଏ ମଧ୍ୟ ପୂଜା କରି ଆସୁଛନ୍ତି। ତାଙ୍କ ନାତି ବର୍ତ୍ତମାନ ଚଲେଇଛନ୍ତି ନା ମିତ୍ରଭାନୁଙ୍କର ପୁଅ ଚଲେଇଛନ୍ତି, ସିଏ ହେଉଛନ୍ତି ଅଞ୍ଜନ କୁମାର ମହାନ୍ତ, ବର୍ତ୍ତମାନ ପୂଜା କାମ ଚଲାଉଛନ୍ତି।
ଭଜନ କୀର୍ତ୍ତନରେ କମ୍ପି ଉଠୁଥିବା ତାଗମରା ପାହାଡ଼ରେ ଶୁଭିଲା ବନ୍ୟଜନ୍ତୁମାନଙ୍କର ବିକଟାଳ ଗର୍ଜନ। ଚାରିଆଡ଼େ ହାହାକାର ଡହଳ ବିକଳରେ ଲୋକମାନେ ପେଟକୁ ଦାନା ଗଣ୍ଡାଏ ଯୋଗାଡ଼ କରିବା ପାଇଁ ଏହି ପବିତ୍ର ପୀଠକୁ ମଧ୍ୟ ଭୁଲିଗଲେ।
ମୁଁ ଶ୍ରୀ ଦେବେନ୍ଦ୍ର କୁମାର ମହାନ୍ତ, ଘର ରତ୍ନାପଶି, ପୋଷ୍ଟ ଅଫିସ ସିଲିଟିଆ, ଜିଲ୍ଲା କେଉଁଝର। ଏ ତାଗାମାରା ନାମକ ପବିତ୍ର ପୀଠରେ ମହିମା ଧର୍ମର ଯଜ୍ଞ ଅନୁଷ୍ଠିତ ହେଉଛି। ସେ ଯଜ୍ଞକୁ ଆମେ ଭଜନ ଦଳ ହିସାବରେ ଆମକୁ ନିମନ୍ତ୍ରଣ ହେଇଛି ଏବଂ ଆମେ ଭଜନ ବୋଲିବା ପାଇଁ ଆସିଛୁ। ଏ ଜାଗାକୁ ଦେଖିଲେ ମନେ ହୁଏ ଏହା ନିଶ୍ଚିତ ଭାବେ ବହୁ ପୁରୁଣା କାଳରୁ ପବିତ୍ର ପୀଠ ଭାବେ ରହିଆସିଛି ଏବଂ ତାର ମହତ୍ଵ ଅନେକ, ଯାହା ଶୁଣିବା ପାଇଁ ମିଳୁଛି। ତେବେ ସରକାରଙ୍କର ଦୃଷ୍ଟି ନ ପଡ଼ିବା ଏକ ଦୁର୍ଭାଗ୍ୟର ବିଷୟ। କାହିଁକି ନା ଯେଉଁ ଜାଗାରେ ସରକାରଙ୍କର ଦୃଷ୍ଟି ପଡ଼ିଲେ ଆଧ୍ୟାତ୍ମିକ ସ୍ଥଳୀର ଉନ୍ନତି ହେବା ସହିତ ସମାଜର ଅନେକ ମଙ୍ଗଳ ସାଧିତ ହୁଅନ୍ତା। ତେଣୁ ମୁଁ ଏ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଏ ପବିତ୍ର ପୀଠ ପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଲେ ଏ ଅଞ୍ଚଳର ସମାଜର ଯଥାବିଧି ଉନ୍ନତି ସାଧିତ ହେବ।
କୌଣସି ସ୍ୱପ୍ନାଦେଶ ହେଉ କିମ୍ବା ଲୋକମାନଙ୍କର ବିଶ୍ୱାସ ହେଉ, ତାଗମରା ପାହାଡ଼କୁ ବିଶ୍ୱାସ ରଖି ପାହାଡ଼ର ଶିଖରରେ ପୂଜା ଅର୍ଚ୍ଚନା କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ଯେ ପୂଜା ଚାଲୁଥିବା ସମୟରେ ହିଁ ଆକାଶରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା। ପୂଜା ସରୁ ସରୁ ଏମିତି ବର୍ଷା ଆସିଲା, ଏହା ଦେଖି ଲୋକମାନେ ବିଭୋର ହୋଇ ତାଗମରା ପାହାଡ଼ରେ ଖୁସିର ମାହୋଲ ସୃଷ୍ଟି କରିଦେଇଥିଲେ। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସରେ ତାଗାମରା ପାହାଡ଼ ଉପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମାରେ 3 ଦିନ ଧରି ସତ୍ୟ ସନାତନ ମହିମା ଧର୍ମୀ ସାଧୁସନ୍ଥ ମାନଙ୍କ ଦ୍ୱାରା ଯଜ୍ଞ କରି ଆସୁଛନ୍ତି। ଏହି ମାଘ ମେଳାର ଆଖପାଖ ତଥା ଦୂର ଦୂରାନ୍ତରରୁ ଭକ୍ତ ଏବଂ ଦର୍ଶକମାନେ ଆସି ମେଳା ଉପଭୋଗ କରିଥାନ୍ତି। ଏହି ମେଳାରେ ପ୍ରବଳ ଜନଗହଳି ହେଉଥିବା ବେଳେ ଏ ବର୍ଷ କରୋନା କଟକଣା ଯୋଗୁଁ ବିଶେଷ ଜନଗହଳି କରାଯାଇନଥିଲା। ଗ୍ରାମବାସୀ କହନ୍ତି, ଯେଉଁ ଦିନଠାରୁ ପାହାଡ଼ ଶିଖରରେ ଭାଦ୍ରବ ମାସରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମାଘ ପୂର୍ଣ୍ଣିମାର ଯଜ୍ଞ କରାଯାଉଛି, ସେହି ଦିନଠାରୁ ଏ ଅଞ୍ଚଳରେ ମରୁଡ଼ିର କୌଣସି ପ୍ରଭାବ ପଡ଼ୁନାହିଁ। ଖୁବ୍ ଶାନ୍ତିରେ ଏ ଅଞ୍ଚଳବାସୀ ଜୀବନ ବିତାଉଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶାନ୍ତିର ସ୍ତୂପ ହେଉଛି ଏ ତାଗମରା ପାହାଡ଼। କିନ୍ତୁ ପରିତାପର ବିଷୟ, ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଏ ତାଗମରା ପାହାଡ଼ ଉପରେ ସରକାରଙ୍କ କୌଣସି ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିପାରିନାହିଁ। ସରକାର ଥରେ ଦୃଷ୍ଟି ଦେଲେ ଏ ତାଗମରା ପାହାଡ଼ ଦିନେ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ କ୍ଷେତ୍ରରେ ପରିଚୟ ପାଇପାରନ୍ତା। ସରକାର ଏହି ପର୍ଯ୍ୟଟନ ସ୍ଥଳୀକୁ ଦୃଷ୍ଟିରେ ରଖି ଏହାର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଦୃଢ଼ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଦାବି କରିଛନ୍ତି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।